ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନ ଏଣ୍ଡଳବା ଗ୍ରାମ ପଞ୍ଚାୟତର ସ୍ୱର୍ଗତ ମାୟାଧର ମଲ୍ଲିକ ଧର୍ମପତ୍ନୀ ଗେଲା ମାଉସୀ ଦୀର୍ଘ 5 ବର୍ଷ ହେବ ପକ୍ଷଘାତରେ ପୀଡ଼ିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପାଖରେ କିଛି ବୟସ ଆଉ କିଛି ବଳ ଥିଲେ ହିଁ ମଧ୍ୟ ଚାଲିବୁଲି ପାରିବା ଅସମ୍ଭବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଲୋଡ଼ା ପଡ଼ୁଥିଲା ଦୁଇ ଜଣଙ୍କର ସାହାରା। ପରିବାର କହିଲେ ମୋଟ 7 ଜଣ, ଭତ୍ତା ମାତ୍ର 500 ଟଙ୍କା। ଦିନରେ ଦିମୁଠା ଖାଇବାକୁ କଷ୍ଟକର, ପୁଣି ଔଷଧ ଖର୍ଚ୍ଚ। ହ୍ୱିଲ୍ ଚେୟାର ଖଣ୍ଡେ ପାଇଁ ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ସରକାରୀ ବାବୁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ବସିଥିଲା ବେଳେ ଏ ବୁଢ଼ୀ ମାଉସୀର ଖବର ପ୍ରଚାର ପ୍ରସାର ହେବା ପରେ ପୁରୀର ଏକ ସ୍ୱୀକୃତିପ୍ରାପ୍ତ ସ୍ୱେଚ୍ଛାସେବୀ ସଂସ୍ଥା ପତିତପାବନ ସେବା ସଂଘ ପୁରୀ ବୁଢ଼ୀ ମାଉସୀ ପାଖରେ ତାଙ୍କର କିଛି ସଦସ୍ୟ ପହଞ୍ଚି ପକ୍ଷଘାତ ରୋଗୀରେ ପୀଡ଼ିତ ଥିବା ବୁଢ଼ୀ ମାଉସୀଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ପାଖରେ ଖଣ୍ଡିଏ ହ୍ୱିଲ୍ ଚେୟାର ପାଇ ବୁଢ଼ୀ ମାଉସୀ ବେଶ ଖୁସି ଥିବା ସେ ମତ ରଖିଥିଲେ। ଏପରି ମୋ ବୁଢ଼ୀ ବୟସରେ ମୋ ପାଖରେ ପୁରୀରୁ ଆସି ପତିତପାବନ ସେବା ସଂଘ ପହଞ୍ଚି ମୋତେ ଯେଉଁ ଉପହାରଟି ଦେଲେ, ମୁଁ ବହୁତ ଖୁସି ଅଛି। ପ୍ରଭୁ ଜଗନ୍ନାଥଙ୍କ ଦରବାରରେ ପ୍ରାର୍ଥନା କରୁଛି, ପୁରୀରୁ ଆସିଥିବା ବାବୁ ମା ମାନଙ୍କର ମଙ୍ଗଳ ହେଉ ବୋଲି କୋହଭରା କଣ୍ଠରେ ବୁଢ଼ୀ ମାଉସୀ କହିଥିଲେ।
ଗେଲା ମଲ୍ଲିକ।
ଘର?
ଏଣ୍ଡଳବା।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ଗୋଡ଼ ପାରାଲିସ୍ ହେଇଯାଇଛି, 4 ବର୍ଷ ହେଲା ପଡ଼ିଛି। ଆଉ ଗରିବ ଲୋକ, ଅତି ଅସୁବିଧାରେ, ଆମେ ଅସୁବିଧା ଲୋକ ବୋଲିକିରି ପଇସା ଯୋଗେଇ ପାରୁନୁ କି କିଛି କରିପାରୁନୁ କି ଗାଡ଼ି ଖଣ୍ଡେ କି ଭଲ ମନ୍ଦ କେହି ଆମ ପଞ୍ଚାୟତରେ ଜଣେଇନି, କେହି ଦେଲେନି। ନ ସରପଞ୍ଚକୁ କହିଛି।
କାହାକୁ ଜଣେଇଛନ୍ତି? ଆଉ କାହାକୁ ଜଣେଇଛନ୍ତି?
ଆଉ ଯେଉଁ ଫିଲ୍ଡ ଅଫିସର ଯିଏ ଆସୁଛି ଟଙ୍କା ଦେବା ପାଇଁ ନା କି, ତାକୁ ବି କହିନି। ଟିକେ ବୁଝନ୍ତା ନାହିଁ ମୋ କଥା, କେହି ବୁଝୁନାହାନ୍ତି। ନ ବୁଝିବାରୁ 4 ବର୍ଷ 3 ବର୍ଷ ହେଲା ଏମିତି ପଡ଼ିଛି। ଦିନ ବନ୍ଧୁକୁ ଯାଉଥିନି, ଆଉ ସେ ପୁରୀରୁ ଆସିଥିଲେ ପତିତପାବନ ସଂଘ, ସେମାନେ ମୋତେ ସାହାଯ୍ୟ କରିଛନ୍ତି ଗାଡ଼ି ଖଣ୍ଡେ।
କ'ଣ ସାହାଯ୍ୟ କରିଛନ୍ତି?
ଗାଡ଼ି ଖଣ୍ଡେ ମୋତେ ଦେଇଛନ୍ତି।
କୋଉ ଦିନ ଦେଇଛନ୍ତି?
ଆଜିକି 4 ଦିନ ହେଲା ପାଇଛି ଗାଡ଼ି।
କ'ଣ କହିବେ ତାଙ୍କୁ?
ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ତାଙ୍କର ମଙ୍ଗଳ କରୁ, ସବୁବେଳ ପାଇଁ ଉନ୍ନତି ହେଉ, ତାଙ୍କ ସଂଘଟା ସେମିତି ବଢ଼ୁଥାଉ।
ସରକାରକୁ କ'ଣ କହିବେ?
କହିବେ ମୋତେ କିଛି ସାହାଯ୍ୟ ଆଉ କର।
ଉର୍ମିଳା ମଲ୍ଲିକ।
ଘର?
ଇଣ୍ଡଳବା।
କ'ଣ ଆପଣଙ୍କର ଯୋଉ ମା ପାରାଲିସିରେ ପଡ଼ିଛନ୍ତି, କେତେ ବର୍ଷ ହେଲା ପଡ଼ିଛନ୍ତି?
4 ବର୍ଷ ହେଲା ପଡ଼ିଲେଣି। ଆଉ ଆମେ ତ ଗରିବ ଲୋକ, କୁଆଡ଼େ ନେଇପାରୁନୁ। ଆଉ ତାପରେ ସରକାର, ଏ ଯେଉଁ ସରପଞ୍ଚକୁ କହିନି ଯେ ସିଏ ଟିକେ କିଛି ସାହାଯ୍ୟ କଲେ ନାହିଁ। ପୁରୀରୁ ଆସିଥିଲେ ପତିତପାବନ ସେବା ସଂଘରୁ, ସେ ଦେଖିକି ଯାଇ ଗୋଟେ ଗାଡ଼ି ଦେଇଛନ୍ତି। ସେଇ ଆମେ 2 ଜଣ ହେଲେ ସିନା ତାଙ୍କୁ ନମୁ। ସେଇ ଗାଡ଼ିରେ ଏଇନିକା ଚଲାବୁଲା ଟିକେ କରୁଛନ୍ତି। ଆମେ ତ ଗରିବ ଲୋକ, ଡାକ୍ତରଖାନା ଟିକେ ନେଇପାରୁନୁ। ତାକୁ ଟିକେ ସରକାର ତରଫରୁ ଟିକେ ମିଳିଲେ କିଛି ସହଯୋଗ ତାକୁ ନିଅନ୍ତୁ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।